ହାଇ କରିଦେ ସୁଷମା ଇଆଡ଼େ। ସୁଷମା ଆଜି ରୋଷେଇ କରିଛି। ନୂଆ ରୋଷେଇ ଘର ଆମର ଗୋଟେ ହେଇଛି, ଦେଖନ୍ତୁ। ଅକ୍ଷୟ ଅଙ୍କଲ କରିଛନ୍ତି। ଆଉ ଭଲକି ହେଇନି, ଅଧା ହେଇଛି। ବର୍ଷା ଦିନେ ରୋଷେଇ ହେବ ଚୁଲିରେ।
ଆଣ୍ଟି ଆଣ୍ଟି।
ଆଣ୍ଟି ଅଙ୍କଲ ସବୁ କରିଛନ୍ତି। ହେଇ ରୋଷେଇ ଘର ପୁରୁଣା ଆଜବେଷ୍ଟର ଥିଲା, ସବୁ ପକେଇକିରି ଏମିତି କରିଦେଇଛନ୍ତି। ଚକୁଳି ପିଠା କରୁଛି। ଆଉ କ'ଣ ସବୁ କରୁଛୁ ଦେଖେଇଦେ। ଶାଗ ଭଜା କରୁଛି। କାଲି ଆମର ଏଇଟା ହେଇଛି, ଶାଗ ଭଜା ହେଇଛି ଆଉ ପିଠା କରୁଛି, ପୁରଦିଆ ପିଠା, ଚକୁଳି। ଗାଜର, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଟମାଟର ସବୁ ପୁର ଦିଆହେଇଛି ଏମିତି। ପୁର ଦେଖେଇ ନେଇ କେମିତି କରିଛି ପୁର। ଏଇଆ ଟିକେ ପୁର ଦିଆହେଉଛି। ଆଉ ପ୍ରଥମେ ତେଲ ମାରି ଦେଉଛୁ, ଆଳୁରେ ତେଲ ମାରୁଛୁ। ଚୁଲିଟା ଅଣେଇ ହେଇଯାଇଛି ତ, ପିଠା ଆଣ ଗୁରା ଅଣେଇ ହେଇଯିବ ବୋଲି ତାପରେ ଇଏ କରୁଛି। ଚୁଲି ନିଆଁ ଧାସ ବାଜୁଛି ହାତରେ। ବସେଇଦେ ଚୁଲିରେ। ତରକାରୀ ବସଉଛୁ?
ମାନେ
ପୋଟଳ ଆଳୁ ଆଉ କ'ଣ ପନିର?
ହଁ।
ଶାଗ ଭଜା।
କି ଶାଗ?
ମଦୁରଙ୍ଗ ଶାଗ। ପୁଅ କାଲି କିଣିକି ଆଣିଥିଲା ମଦୁରଙ୍ଗ ଶାଗ। ଯିବ ନା ନାଇଁ? ଆସ ଯିବା। ଜ୍ୟୋତି, ଏଇ ଜ୍ୟୋତି ଲୁଙ୍ଗି ପିନ୍ଧିଛି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ମାରିବ ଜ୍ୟୋତି। ଏଇ ଲୁଙ୍ଗି ପିନ୍ଧିଛି ରେ। ଇଏ କା ଏ ଜ୍ୟୋତି, ଜ୍ୟୋତି ଲୁଙ୍ଗି ପିନ୍ଧିଛି ରେ।
ଏଟା ବେଶୀ ଏବେ ରାଗି ହେଲାଣି, ଆଁ ଆଁ ହଉଛି ଖାଲି।
ଭାରି ଭାରି ରାଗ ଦେଖାଉଛି।
ବେଶୀ କଣ ରାଗୁଛୁ? ବେଶୀ କଣ ରାଗୁଛୁ?
ଭାଉଜ କେମିତି ରୋଷେଇ କରୁଛି। ଚୁଲି ଜଳି ଆସିଲାଣି, ଆଉ ଟିକେ ଚୁଲି ପେଲିଦିଅ।
ନୂଆ ରୋଷେଇ ଘର ହେଇଛି।
ଆମର ରୋଷେଇ ଘର, ନୂଆ ରୋଷେଇ ଘର ହେଇଛି ରେ ପିଲାମାନେ, ଦେଖ।
ଭୋଗ ଫୋଗ କଲୁ ନା?
ଭୋଗ 25ଟା, ରୋଷେଇ ଘର 25ଟା ହବ ଅକ୍ଷର। ଜ୍ୟୋତି, ଟାଟା କେତେ ଟାଟା।
ଏଇଟା ଏବେ ବେଶୀ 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 ରାଗୁଛି, ବେଶୀ ରାଗୁଛି, ବେଶୀ ରାଗୁଛି।
ନମକ ଦେଲୁ ଠାକୁ, ନମକ ଦେଲୁ।
ହଁ। ହଁ।
ବାୟାଣୀ।
ରାଗ।
ବାୟାଣୀ, ଠାକୁ ନମକ ଦେ।
ରାଗ। ରାଗ ରାଗ, ଆର ବେଶୀ ରାଗ ହେଇଯାଉଛି।
ଠାକୁ ନମକ ଦେଲୁ। ଠାକୁ ନମକ ଦେଲୁ, ଠାକୁ ନମକ ଦେଲୁ।
ନାଇଁ, ସତରେ ବେଶୀ ରାଗୁନି ଏବେ। ଚିଲଉଛି, ଚିଲଉଛି ଖାଲି ସେ।
ସମ୍ପତ୍ତି। ମୋ ପୁଅର ଛୁଟି ଅଛି, ବୁଲିବାକୁ ଯିବୁ ଆଉ। ତୋ ରୋଷେଇ ସରିଗଲା, ଆଉ ବୁଲି ବୁଲିକି ଆସିବୁ, 2ଟା ବେଳକୁ ଖାଇବୁ ଆଉ। ଚାଲୁନା ବୁଲି।
ଏତେ ଯିବୁ? ଭଲ ଭଲ ଜିନିଷ ଆଣିବ ମାର୍କେଟରୁ। ଯା, ଆଣ୍ଟି ଗଲେ, ଯା। ତୁ ଗଲୁନି ଗ୍ୟାସ୍ ଅଫିସ ଜ୍ୟୋତି?